ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଟେକ୍ ଲୁଲୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହୃଷିକେଶ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଆଜି ଏକ ଟିପ୍ସ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଦେଖୁଥିବେ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆପଣମାନଙ୍କ ସମସ୍ତରେ କିଛିଟା ଧାରଣା ଥିବ। ତ ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯଦି କୌଣସି ନିଜର ନଲେଜକୁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବରେ କୌଣସି କମେଡ଼ି କି ଭିଡ଼ିଓ, କୌଣସି ଗୀତ, ମ୍ୟୁଜିକ୍, କିଛି ବି ଆପଣ କିଛି ବି କଣ୍ଟେଣ୍ଟ, ଯେକୌଣସି ନିଜର ଅରିଜିନାଲିଟି କଣ୍ଟେଣ୍ଟ ଯଦି ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ସେଥିରେ ଟଙ୍କା ଇନକମ୍ କରନ୍ତୁ। ତ ଫ୍ରେଣ୍ଡ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ ସେ ବିଷୟରେ ଫ୍ରେଣ୍ଡ ଆଜି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଇଣ୍ଟରେଷ୍ଟେଡ଼, ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଇଣ୍ଟରେଷ୍ଟେଡ଼ ନୁହନ୍ତି, ତ ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ କରିଦିଅନ୍ତୁ, ଆଗକୁ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡ, ଆସନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ତିଆରି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପୂର୍ବରୁ ଆପଣଙ୍କର ମୁଖ୍ୟତଃ ଇମେଲ୍, ଯେଉଁଟାକି ଇମେଲ୍ ID ଆପଣଙ୍କର ଦରକାର ହେଉଛି। ତ ପ୍ରାୟତଃ ସମସ୍ତଙ୍କର ଇମେଲ୍ ID ଥିବ, ଆଣ୍ଡ୍ରଏଡ଼୍ ସେଟ୍ ଆପଣଙ୍କର ନିଶ୍ଚୟ ଥିବ। ତ ଆଣ୍ଡ୍ରଏଡ଼୍ ସେଟ୍ ଥିବ ମାନେ ନିହାତି ଆପଣଙ୍କର ମେଲ୍ ID ଥିବ। ତ ଫ୍ରେଣ୍ଡ, ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ଆପଣଙ୍କ ଦରକାର ରହୁଛି। ଏହା ବ୍ୟତୀତ ଆପଣଙ୍କର ଆଉ ଅନ୍ୟ କିଛି ଦରକାର ରହୁନି। ତ ଫ୍ରେଣ୍ଡ, ଆପଣ ଯାଆନ୍ତୁ, କ୍ରୋମ୍ ବ୍ରାଉଜରଟିକୁ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ youtube.com ଲେଖନ୍ତୁ। ତ ଆପଣ youtube.com ଲେଖିଲେ ଏଇ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍କୁ କ୍ଲିକ୍ କରନ୍ତୁ, ଡେସ୍କଟପ୍ ମୋଡ଼କୁ ଯାଆନ୍ତୁ, ଡେସ୍କଟପ୍ ଭର୍ସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କର ସିଷ୍ଟମ୍ ଦରକାର ନାହିଁ, ମୋବାଇଲରେ, ନିଜର ମୋବାଇଲରେ କେମିତି ତିଆରି କରିପାରିବେ, ତ ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ତ ଏଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ରେ ମାରନ୍ତୁ। ତ ଫ୍ରେଣ୍ଡ, ସାଇନ୍ ଇନ୍ ଖୋଲିଲା ପରେ ଆପଣଙ୍କର ମେଲ୍ ID ଦେଉଛି, ତ ମେଲ୍ ID ଆପଣଙ୍କର ସିଲେକ୍ଟ କରିଦିଅନ୍ତୁ। ତ ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କର ମେଲ୍ ID choose କରିଦିଅନ୍ତୁ ଯେକୌଣସି। ମୋର ଦୁଇଟି ମେଲ୍ ID ଅଛି, ଗୋଟିଏ ମେଲ୍ ID ମୁଁ ଚୁଜ୍ କରିଦେଲି। ତ ଫ୍ରେଣ୍ଡ, ମେଲ୍ ID choose କଲା ପରେ ଆପଣଙ୍କର ମେଲ୍ ଆଇଡ଼ିର ପାସୱାର୍ଡ଼ ମାଗୁଛି। ଏଠି ଆପଣଙ୍କର ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେଲେ। ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଦିଅନ୍ତୁ। ତ ଆପଣଙ୍କର ଲଗ୍ଇନ୍ ହେଇଗଲା। ତ ଟାଇମ୍ ଲାଗିବ ଟିକେ, ଲଗ୍ଇନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଖୋଲିଗଲା ପୁରା ୟୁଟ୍ୟୁବ୍ ପେଜ୍। ତ ଆପଣମାନେ ଏହାକୁ ଜୁମ୍ କରିଦିଅନ୍ତୁ। ଜୁମ୍ କରି ମେଲ୍ ID ଉପରେ ମାରନ୍ତୁ। ତ your channel ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେକୌଣସି ଚ୍ୟାନେଲ୍ର ନାଁ ଗୋଟେ ଦିଅନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ କରିବେ। ଯେମିତିକି ମୁଁ ଚ୍ୟାନେଲ୍ର ନାଁ ଦେଉଛି ଏଲ୍ ମ୍ୟୁଜିକ୍। ତ ମୋ ନାଁ ଲୁଲୁ, ସେଇଥିପାଇଁ ମୁଁ ଏଲ୍ ନାମରେ ତିଆରି କରିଛି। ତ ଆପଣ ଯେକୌଣସି ନାଁ ମଧ୍ୟ ଦେଇପାରିବେ। ତ ଚ୍ୟାନେଲ୍ର ନାଁ ଦେଇ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯେକୌଣସି, ଆପଣ ମ୍ୟୁଜିକ୍ ଉପରେ କଲେ ମ୍ୟୁଜିକ୍ ନାଁ ଦେବେ। ତ ଆପଣ ଯେକୌଣସି ନିଜ ନାଁରେ ମଧ୍ୟ ଦେଇପାରିବେ ଚ୍ୟାନେଲ୍, ତ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣ ତାପରେ କଷ୍ଟମ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ କଷ୍ଟମ୍ ଚ୍ୟାନେଲ୍ ଉପରେ ଆସିଲେ ଆପଣଙ୍କ ଚ୍ୟାନେଲ୍ ତିଆରି ହେଇଗଲା। ତ ଏଲ୍ ମ୍ୟୁଜିକ୍ ହିଁ ଦେଖନ୍ତୁ, ମୋର ଏଲ୍ ମ୍ୟୁଜିକ୍ ନାମରେ ତିଆରି ହେଇଗଲା। ତ ଆପଣଙ୍କର ଏଠି ଫଟୋ ମଧ୍ୟ ଦେଇପାରିବେ, ତ ଏଠି ଆପଣଙ୍କର ଆର୍ଟ ମଧ୍ୟ ଦେଇପାରିବେ। ଚ୍ୟାନେଲ୍ର ଲୋଗୋ ଏଠି ମୁଁ ଆପଣ ଚ୍ୟାନେଲ୍ର ଲୋଗୋ କେମିତି ତିଆରି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେ ବିଷୟରେ ଦେବି। ତ ଆପଣ ଏହାକୁ ଏବେ ଆମେ ଭେରିଫିକେସନ୍ କରିବା। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ରେ ମାରନ୍ତୁ। ତ ତାପରେ ଆପଣଙ୍କର ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେରିଫିକେସନ୍। ଭେରିଫିକେସନ୍ ନ କଲେ ଆପଣଙ୍କ ଚ୍ୟାନେଲ୍ରେ କେତେବେଳେ ବି ଆପଣଙ୍କ ଚ୍ୟାନେଲ୍ ବନ୍ଦ ହେଇପାରେ। ତ ଫ୍ରେଣ୍ଡ, ଏବେ ଆମେ ଭେରିଫିକେସନ୍ କରିବା। ତ ଏଠି ଭେରିଫାଇ ଲେଖା ହେଇଛି ଏଲ୍ ମ୍ୟୁଜିକ୍ ତଳେ। ଆମର ଚ୍ୟାନେଲ୍ଟି ନାମ ଦେଇଥିଲି ଏଲ୍ ମ୍ୟୁଜିକ୍, ତ ଏଲ୍ ମ୍ୟୁଜିକ୍ ତଳେ ଭେରିଫାଇ ଲେଖା ହେଇଛି, ତ ଭେରିଫାଇ କରିଦେବା। ତ ଭେରିଫାଇରେ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର ପଡ଼ୁଛି। ତ ଆପଣ ମୋବାଇଲ୍ ନମ୍ବର ଦେଇଦେଲି। ତ ମୋବାଇଲ୍ ନମ୍ବର ପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କର ଚ୍ୟାନେଲ୍ ତିଆରି ହେଲା ବହୁତ ଆପଣଙ୍କର। ତାପରେ ଆପଣଙ୍କର କୋଡ଼୍ ଆସିବ। ତ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ମୋ ମୋବାଇଲ୍ ନମ୍ବରକୁ ମଧ୍ୟ ଗୋଟେ OTP ଆସିବ। ତ ଫ୍ରେଣ୍ଡ, OTP ମୁଁ ଆପଣଙ୍କର ଆପ୍ଲାଏ କରିଦେଉଛି 759167। ତ ଫ୍ରେଣ୍ଡ, ଆପଣଙ୍କର OTP ହେଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ତ ଆପଣଙ୍କର ଏଠି ଭେରିଫାଇ ସକ୍ସେସଫୁଲି ହେଲା। ତ ଭେରିଫାଇ ସକ୍ସେସଫୁଲି ହେଲା ପରେ ଆପଣ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଆପଣଙ୍କର ଭେରିଫାଇ ସକ୍ସେସ୍ ହେଇଗଲା। ତ ଆପଣ ଏବେ ଭିଡ଼ିଓ କେମିତି ଅପଲୋଡ଼ କରିବେ? ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କ୍ୟାମେରା ଚିହ୍ନ ଦେଇଛି, ସେ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଲାଇଭ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ଆପଣ ଫାଇଲ୍ରୁ ଯାଇ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବେ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ତାପରେ ଏଠି ମୁଁ କହୁଛି ପବ୍ଲିକରେ ଆପଣ ସିଲେକ୍ଟ ସବୁବେଳେ, ଆଉ କୌଣସି ସିଲେକ୍ଟ କରିବେ ନାହିଁ, କେବଳ ପବ୍ଲିକରେ ହିଁ ସିଲେକ୍ଟ କରିବେ। ଅନ୍ୟ ଗୁଡ଼ାରେ ସିଲେକ୍ଟ କଲେ ଆପଣଙ୍କ ଭିଡ଼ିଓ ଶୋ କରିବ ନାହିଁ। ତ ପବ୍ଲିକରେ ଶୋ କଲେ ତାପରେ ତ ଆପଣ ଭିଡ଼ିଓ।
ଇଏ କରି ଫାଇଲ୍ ଚୁଜ୍ କଲେ, ତ ଫାଇଲ୍ ଆପଣ ଯେକୌଣସି ଫାଇଲ୍ରେ ଭିଡ଼ିଓ ଅଛି, ତ ଫାଇଲ୍ ଚୁଜ୍ କରି ଆପଣ ଭିଡ଼ିଓଟି ଅପଲୋଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଅପଲୋଡ଼ କରିବା ବଡ଼ କଥା ନୁହେଁ। ତ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ମନିଟାଇଜେସନ୍ ଅନ୍। ତ ଆପଣଙ୍କର ମନିଟାଇଜେସନ୍ ଅନ୍ ହେଲେ ଯାଇକି ଆପଣଙ୍କର ଯେକୌଣସି ଭିଡ଼ିଓ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ତ ଖାଲି ଖାଲି କରୁନାହାନ୍ତି ନା, ତ ତା ପାଇଁ ଆପଣ ପଇସା କେମିତି ପାଇପାରିବେ, ତ ସେଇ ପାଇଁ ଆପଣ କରୁଛନ୍ତି। ଫ୍ରେଣ୍ଡ, ଆପଣଙ୍କର ମନିଟାଇଜେସନ୍ କେମିତି ଅନ୍ ହେବ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡ, ଆପଣଙ୍କର ମନିଟାଇଜେସନ୍ ଅନ୍ ହେବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର 4000 ୱାଚ୍ ଟାଇମ୍। ହଁ ଆଜ୍ଞା, 4000 watch time. 4000 watch time means ତ 4000 ଥର ଏଇ ଭିଡ଼ିଓଟି, ଯେକୌଣସି ଭିଡ଼ିଓ ଆପଣ ଛାଡ଼ିଥିବେ, ସେଇ ଭିଡ଼ିଓ ଗୁଡ଼ାକ 4000 ଥର ଦେଖାଇଥିବ। କୌଣସି ଗୋଟିଏ ପାର୍ଟିକୁଲାର ଭିଡ଼ିଓ ନୁହେଁ, ଆପଣଙ୍କର ସବୁ ଭିଡ଼ିଓ ମିଶି 4000 ଥର ଦେଖାଇଥିବ। ଆଉ ଆପଣଙ୍କର ସବସ୍କ୍ରାଇବ୍ 1000 ସବସ୍କ୍ରାଇବ୍ ହେଲା ପରେ ଆପଣ ମନିଟାଇଜେସନ୍ ଅନ୍ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କର କେମିତି 4000 ୱାଚ୍ ଟାଇମ୍ ହେବ ଏବଂ 1000 ସବସ୍କ୍ରାଇବର ହେବ, ତ ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର 4000 ଭ୍ୟୁ ଏବଂ 1000 ସବସ୍କ୍ରାଇବ୍ ହେଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ ଆମର ଏମିତି ଟେକ୍ନିକାଲ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।